ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ନେଇକି ଆସିଛି କାର୍ତ୍ତିକ ମାସର ସୋମବାର ସ୍ପେଶିଆଲ ଡାଲମା। ଦେଖନ୍ତୁ, ଏଥିପାଇଁ ରଖିଛି କଞ୍ଚା କଦଳୀ, ଦେଶୀ ଆଳୁ, କନ୍ଦମୂଳ, ସାରୁ, ଓଉ। ଆକୁ ବର୍ତ୍ତମାନ ମୁଗକୁ ଭାଜିକି ରଖିଥିଲି। ଏବେ ତାକୁ ପାଣି ଦେଇ ଧୋଇକି ଭଲ ଭାବରେ ପାଣି ଦେଇ ରଖିଦେଉଛି। ଏଇ ଡାଲମା ଆପଣ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏବେ ଦେଖନ୍ତୁ, ମୁଁ କନ୍ଦମୂଳ, ଏ କନ୍ଦମୂଳ କାଟି ଦେଇଛି, କଦଳୀ, ଦେଶୀ ଆଳୁ, ସାରୁ ସବୁ କାଟିକି ରଖିଛି, ଓଉ ମଧ୍ୟ କାଟିକି ରଖିଛି, ଆଉ ଗୋଟେ ଫାଳ ନଡ଼ିଆ ମଧ୍ୟ କୋରିକି ରଖିଛି। ବର୍ତ୍ତମାନ କଡ଼େଇ ବସେଇକି ଦେଶୀ ଆଳୁ ଆଉ ସାରୁକୁ ଅଳ୍ପ ଘିଅ ଦେଇକି ତାକୁ ସାମାନ୍ୟ ଭାଜି ନେଉଛି। ଦେଶୀ ଆଳୁଟା ଟିକେ ଲାଳୁଆ ଅଂଶ ଥାଏ, ସେଥିପାଇଁ ତାକୁ ଟିକେ ଭାଜି ନେଉଛି। ଡାଇରେକ୍ଟ ପକାଇଲେ ବି ଚଳିବ, ହେଲେ ମୁଁ ଏଇଥିରେ ଟିକେ ଭାଜି ନେଇଛି ଘିଅରେ। ସେପଟେ ମୁଁ ପାଣି ବସାଇ ଦେଇଛି ଡାଲମା ପାଇଁ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ନିଶ୍ଚିନ୍ତ କରନ୍ତୁ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିନିଅନ୍ତୁ। ଦେଖନ୍ତୁ, ଭଜା ହେଇଗଲାଣି, ଏପଟେ ପାଣି ବି ଫୁଟିଗଲାଣି। ଏଇଥିରେ କଦଳୀ ଆଉ କନ୍ଦମୂଳକୁ ପକାଇ ନେଉଛି। କାର୍ତ୍ତିକ ମାସର ଏଇ ମୁଗ ଡାଲମା, ସାରୁ ଆଉ ମୁଗ କଦଳୀ ଡାଲମା ହେଉଛି ବହୁତ ହି ଟେଷ୍ଟି। ଏବେ ଏଥିରେ ଯେଉଁ ମୁଗକୁ ମୁଁ ଧୋଇକି ରଖିଥିଲି, ତାକୁ ପକାଇ ନେଲି। ଆପଣ ପରିବା ଅନୁସାରେ ଡାଲି ନେବେ। ଏବେ ଯେଉଁ ଦେଶୀ ଆଳୁ ଆଉ ସାରୁ ଭଜା ହେଇକି ଥିଲା, ତାକୁ ପକାଇ ନେଲି। ଆଉ ଏଇଥିରେ ପକାଇ ନେବି ଆବଶ୍ୟକ ମୁତାବକ ଲୁଣ। ଏବେ ୟାକୁ ପ୍ରେସର୍ ବନ୍ଦ କରି ବସେଇ ନେବି ଆଉ ଗୋଟେ ସିଟି ଦେବା ପାଇଁ ଛାଡ଼ିଦେବି। ଏପଟେ ଅଳ୍ପ ଘିଅ ପକାଇ ଯେଉଁ ଓଉ କାଟିକି ରଖିଥିଲି, ଦୁଇ ଫଡ଼ା ଓଉ ଛେଚିକି ରଖିଥିଲି, ତାକୁ ଭାଜି ନେଉଛି। ଆପଣ ଡାଇରେକ୍ଟ ବି ଖାଲି ନ ଭାଜିକି ବି ଓଉ ପକାଇ ପାରିବେ, ହେଲେ ମୁଁ ଭାଜି ନେଇଛି। ଭାଜି ନେଲି। ଦେଖନ୍ତୁ, ନଡ଼ିଆ ଫାଳେ ବି କରିକି ରଖିଛି। ମୁଗ ଡାଲମାରେ ନଡ଼ିଆ ତ ନିଶ୍ଚିନ୍ତ ପକାଇବେ। ଏପଟେ ଆମର ଗୋଟେ ସିଟି ଦେଇ ଦେଇଥିଲା, ଗ୍ୟାସ୍ ରିଲିଜ୍ ହେଇଯାଇଛି। ବର୍ତ୍ତମାନ ଏଥିରେ ମୁଁ ଓଉ ଆଉ ନଡ଼ିଆକୁ ପକାଇ ଦେଉଛି ଆଉ ଅଳ୍ପ ସମୟ ଛାଡ଼ି ଦେଉଛି, 5-10 ମିନିଟ୍ ତାକୁ ସିଝିବା ପାଇଁ। ଯେହେତୁ ଏଇଟା ଅଧିକ ହେଇଯାଇଛି, ପ୍ରେସର୍ କୁକର୍ ପୁରା ମୁହଁ ଯାଏଁ ହେଇଯାଇଛି, ମୁଁ ଆକୁ ଅଲଗା ଗୋଟେ ଡେକ୍ଚିରେ ବଘାରି ଦେବି। ଏବେ ସିଝି ଯାଇଛି ଆମର ଡାଲମା, ଓଉ ତା ସହିତ ବି ସିଝି ଯାଇଛି। ଏବେ ମୁଁ ଏପଟେ ବସେଇ ନେଇଛି ଗୋଟେ ଡେକ୍ଚି, ସେଇଥିରେ ଲଙ୍କା ପକାଇ ନେଉଛି, ଶୁଖିଲା ଲଙ୍କା ଆଉ ଜିରା। ଅଳ୍ପ ଭାଜି ହେଇ ଆସିଲେ ମୁଁ ଏଥିରେ ଦେଇଦେବି ଗୁଆ ଘିଅ। ଦେଖନ୍ତୁ, ବର୍ତ୍ତମାନ ଜିରା ଫୁଟିଗଲାଣି। ମୁଁ ଏବେ ଏଇଥିରେ ଦେଇନେବି ଗୁଆ ଘିଅ 2 ଚାମଚ। ଆଉ ଡାଲମାକୁ ଏଇଥିରେ ଅଜାଡ଼ି ନେବି।
କିଛି ସମୟ ଆପଣ ଘୋଡ଼ଣୀ ଦେଇ ତାକୁ ବନ୍ଦ କରିଦେବେ। ମୁଁ ଏଇ ପ୍ରେସର୍ କୁକର୍କୁ ତା ମୁହଁରେ ରଖିଦେଇଛି, ଯାହାଫଳରେ କି ତା ଗ୍ୟାସ୍ଟା ଆଉ ବାହାରକୁ ଯାଇପାରିବନି, ବାସ୍ନାଟା ରହିବ। ଏଇଟା ଅଧିକ ବହଳିଆ ହେଇଯାଇଥିଲା, କାରଣ ଯେହେତୁ ପ୍ରେସର୍ କୁକର୍ରେ ଅଧିକ ପରିମାଣର ହେଇଯାଇଥିଲା, ସେଥିପାଇଁ ମୁଁ ଆଉ ଅଳ୍ପ ପ୍ରେସର୍ କୁକର୍ରେ ଗରମ ପାଣି ଥିଲା ଦେଇଦେଇଛି। ଆକୁ 2 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ଦେଖନ୍ତୁ, ଆମର ଫୁଟିଗଲାଣି ପୁରା ଡାଲମା। ଏବେ ଗ୍ୟାସ୍ ବନ୍ଦ କରିନେବା। ଏଇଟା ଟିକେ ସମୟ ରହିଲେ ବି ବହୁତ ବହଳିଆ ହେଇଯିବ, କାରଣ ସାରୁ ଆଉ ଦେଶୀ ଆଳୁ ପଡ଼ିଛି। ଏଇଥିରେ ମୁଁ ପକାଇ ନେଉଛି ଜିରା ଲଙ୍କା ଗୁଣ୍ଡ। ଏବେ ପ୍ରସ୍ତୁତ ହେଇଯାଇଛି ଆମର ମୁଗ ସାରୁ ଓ କଦଳୀ ଡାଲମା। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।